Hello friends, welcome to my YouTube channel. ମୁଁ ହେଉଛି ସୁଜାତା। ଆଶା କରୁଛି ପ୍ରଭୁ ଜଗତରନାଥ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଚିଙ୍ଗୁଡ଼ିର ରେସିପି ବନେଇବା। ଚୁଙ୍ଗୁଡ଼ିକୁ ମୁଁ ଭଲ ଭାବରେ ବାଛିକି ତାକୁ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିଥିଲି। ମୁଁ ବି ରେସିପି ଚୁଲିରେ ବନାଉଛି। ଚୁଲିରେ ମୁଁ କଡ଼େଇରେ ଅଲରେଡ଼ି ବସିକି ତ ସେଥିରେ ତେଲ ପକାଇ ସାରିଲିଣି। ମୁଁ ଧୋଇକି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି, ତ ସେଇଟା ମୁଁ ବି ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଏଠି ଭାଜି ହୋଇକି ରେଡ଼ି ହେଇକି ଅଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ମୁଁ ଏଠି ଅଲରେଡ଼ି କଡ଼େଇ ବସି ସାରିଲି। କଡ଼େଇରେ ସୋରିଷ ତେଲ ପକାଇଛି। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଅଳ୍ପ ଟିକେ ଗରମ ହେଇସାରିଲା ପରେ କାଟିକି ରଖିଥିବା ପିଆଜକୁ ମୁଁ ଏବେ ପକାଇଲି। ପିଆଜକୁ ପକାଇ ସାରିଲା ପରେ ଆପଣମାନେ ଭଲରେ ଭାଜିଦେବେ। ଦେଖନ୍ତୁ, ମୁଁ ଏଠି ପିଆଜକୁ ଭାଜୁଛି। ସାଙ୍ଗମାନେ, ମୁଁ ଏଠି ବେସର ଅଲରେଡ଼ି ବାଟିକି ରଖିଛି। ଜିରା, ସୋରିଷ, ଶୁଖା ଲଙ୍କା, ଅଦା, ରସୁଣ, ପିଆଜକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଫ୍ରେଣ୍ଡସ୍, ହାଲକା ବ୍ରାଉନ୍ କଲର୍